ଆପଣ ଏବେ କ'ଣ କରିବେ?
ବର୍ତ୍ତମାନ ତ ଦେଖିବାକୁ ଗଲେ ତ ମୁଁ ତ ଗୋଟେ କ୍ରୀଡ଼ାବିତ ହିସାବରେ ମୁଁ ତ ମେଡ଼ିସିନ ଲେବୁଲ୍ କ'ଣ ଜାଣିନି, କେଉଁ ସବଷ୍ଟାନ୍ସ କେଉଁଥିରେ କ'ଣ ରହୁଛି। ଯେହେତୁ ମୋର ମ୍ୟାଡ଼ାମ୍ ମୋ ସହିତ 5 ବର୍ଷ ହେଲା କାମ କରୁଥିଲେ, ମୋତେ ଯାହା ମୁଁ ତାଙ୍କ ଟାଇମ୍ରେ ବି ଗୁଡ଼ାଏ ଇଞ୍ଜୁରିର ସାମ୍ନା କରିଛି। ହାମଷ୍ଟ୍ରିଙ୍ଗ ଇଞ୍ଜୁରି ହେଇଛି, ହାତ ଫ୍ରାକ୍ଚର ହେଇଛି, କମର ଇଞ୍ଜୁରି ହେଇଛି। ସେ ଯାହା ଯାହା ମେଡ଼ିସିନ ବତାନ୍ତି, ମୁଁ ତାକୁ ଖାଇକି ରିକଭରି କରିଛି। ଆଉ ଅନେକ ଥର ଡୋପ୍ ଟେଷ୍ଟ ଦେଇଛି। ଇଏ ନୁହେଁ କି ମୁଁ ଫାଷ୍ଟ ଡୋପ୍ ଟେଷ୍ଟ ଦେଇଛି। ମୋ ଲାଇଫ୍ରେ 500 ଥର ମୁଁ ଡୋପ୍ ଟେଷ୍ଟ ଦେଇଛି ମୋ ଖେଳ।
500 ଥର?
500 ଥର। ଆମର ଖେଳ ବିଫୋର୍ ବି ନିଆଯାଏ, ଖେଳ ପରେ ମଧ୍ୟ ନିଆଯାଏ, ଘରେ ଥିଲା ଭିତରେ ଆପଣ ନା, କେବେ ବି।
ଆଗରୁ କେବେ ଆପଣଙ୍କର ଏମିତି ହେଇନଥିଲା?
ଆପଣ ଦେଖନ୍ତୁ, କେତେ ବଡ଼ ବଡ଼ ମେଗା ଟୁର୍ଣ୍ଣାମେଣ୍ଟ ଖେଳିଛି, ଅଲମ୍ପିକ୍ ଭଳିଆ ମେଗା କମ୍ପିଟିସନ୍ ଖେଳିକି ଆଇଛି, କେବେ ଡୋପ୍ ଟେଷ୍ଟରେ ଫେଲ୍ ହେଇନି। କିନ୍ତୁ ଘରେ ଥିବା ଅବସ୍ଥାରେ ମୋର ପଜିଟିଭ୍ ସଲ୍ଟ ଆସିଲା। ଯଦି ମୁଁ ଗୋଟେ ଖେଳାଳି ହିସାବରେ ଯଦି ମନେ କରନ୍ତୁ ମୋ ପରଫର୍ମାନ୍ସ ପାଇଁ ୟୁଜ୍ କରିଥାନ୍ତି, କିଛି ଗୋଟେ ବଡ଼ ମେଗା କମ୍ପିଟିସନ୍କୁ ଆଖି ଆଗରେ ରଖି ମୁଁ ସେ ମେଡ଼ିସିନ ୟୁଜ୍ କରିଥାନ୍ତି। ଯେଉଁ ସମୟରେ କମନୱେଲ୍ଥ ଗେମ୍ ସରିଯାଇଛି, ନ୍ୟାସନାଲ୍ ଗେମ୍ ସରିଯାଇଛି, ମୁଁ ଘରକୁ ପଳାଇଛି ମୋ ଭଉଣୀର ବାହାଘରରେ। ଆଉ ଦେଖିବେ ଆପଣଙ୍କ ନଭେମ୍ବର ମାସରୁ ବା ଜାନୁଆରୀ ଫେବୃଆରୀ ମାସରୁ କୌଣସି ବଡ଼ ମେଗା ଟୁର୍ଣ୍ଣାମେଣ୍ଟ ବି ନାହିଁ। ଯାଇକି ଅଛି ଏସିଆନ୍ ଗେମ୍, ଯେଉଁଟାକି ଏବେ ଅଗଷ୍ଟ ଏଣ୍ଡିଂ।
ଆପଣଙ୍କର ଏ ଆଣ୍ଟି ଡୋପିଂ ଟେଷ୍ଟ କେତେବେଳେ କରାଯାଏ?
ବେସିକାଲି ଆମର ଯେଉଁମାନେ ଇଣ୍ଟରନ୍ୟାସନାଲ୍ ପ୍ଲେୟର ଅଛନ୍ତି, ଯେଉଁମାନେ ଅଲମ୍ପିଆନ୍ ହୁଅନ୍ତୁ ବା ଏସିଆନ୍ ଚାମ୍ପିଅନସିପ୍ ପାର୍ଟିସିପେଣ୍ଟ, ସେମାନଙ୍କ ଗୋଟେ ହୋୟାର ଏବାଉଟ୍ ଗୋଟେ ଲିଷ୍ଟ ଅଛି। ସେଥିରେ ଆପଣଙ୍କ ସବୁ ଡିଟେଲ୍ସ ତା ଦେହରେ ମେନସନ୍ କରିବାକୁ ପଡ଼ିବ। ପ୍ରତି ମାସରେ ତାକୁ ଅପଡ଼େଟ୍ କରିବାକୁ ପଡ଼ିବ, ଆପଣ କେଉଁଠି ରହୁଛନ୍ତି, କେଉଁ ଜାଗାକୁ ଯାଉଛନ୍ତି। ଆଉ ତାଙ୍କୁ ଗୋଟେ ଘଣ୍ଟା ପ୍ରତ୍ୟେକ ଦିନ ଦେବାକୁ ପଡ଼ିବ। ସେମାନେ ଯେବେ ଚାହିଁବେ ସେବେ ଆସି ସାମ୍ପଲ୍ ନେଇପାରିବେ। ତ ମୋର ସେଇ ହୋୟାର ଏବାଉଟ୍ର ମେନସନ୍ ଥିଲା। ମୁଁ ଯେହେତୁ ଘରେ ଥିଲି, ମୁଁ ତାଙ୍କୁ ମେନସନ୍ କରିଥିଲି ମୁଁ ଘରେ ଅଛି। ତ ଘରକୁ ଆସି ସେମାନେ ଆସି ସାମ୍ପଲ୍ ନେଇଥିଲେ। ଆଉ ସେମାନେ ଯେବେ ଚାହିଁବେ ନେବେ। ହୁଏତ ବର୍ଷକୁ 5 ଥର ନେଇପାରନ୍ତି ବା 2 ଥର ନେଇପାରନ୍ତି, 50 ଥର ବି ନେଇପାରନ୍ତି, ତାଙ୍କ ଉପରେ ଡିପେଣ୍ଡ କରେ।
ହଁ, ତ ଆପଣଙ୍କର ଏଇ ସାମ୍ପଲ କେବେ ନିଆଯାଇଥିଲା?
ଆଉ ମୋର ଡିସେମ୍ବର 5ରେ ନିଆଯାଇଥିଲା।
ଡିସେମ୍ବର 5?
ଆଜ୍ଞା, 2022।
ହଁ, ତ ଡିସେମ୍ବର 5ରେ ଯେତେବେଳେ ନିଆଯାଇଥିଲା, ଆପଣ ସେତେବେଳେ ଜାଣିନଥିଲେ?
ନା, ମୁଁ ସେତେବେଳେ ଜାଣିନଥିଲି। ମୁଁ ଯଦି ଜାଣିଥାନ୍ତି, ମୁଁ କାହିଁ ଡୋପ୍ ଟେଷ୍ଟଟା ଦେଇଥାନ୍ତି? ମୁଁ ତ ତାଙ୍କୁ ସେଇଠି ମାନି ଯାଇଥାନ୍ତି କି ଆଜ୍ଞା, ମୁଁ ଏ ମେଡ଼ିସିନ ନେଇଛି, ମୋର ଏଇଭଳିଆ ପଜିଟିଭ୍ ସଲ୍ଟ ଆସିବ। ତ ସେଇଠି ଆମର ମ୍ୟାନେଜମେଣ୍ଟ ହେଇଯାଇଥାନ୍ତା ଯାହା।
ତ ହିୟରିଂରେ ଆପଣଙ୍କୁ ସୁଯୋଗ ଦିଆଗଲା କି ନାହିଁ ଆପଣଙ୍କ ପକ୍ଷ ରଖିବା ପାଇଁ?
ହଁ, ମୋର ଚାରିଥର ହିୟରିଂ ହେଇଛି। ପ୍ରଥମ ହିୟରିଂରେ ମୁଁ ଡକୁମେଣ୍ଟ ସବମିଟ୍ କଲି। ଦ୍ୱିତୀୟ ହିୟରିଂରେ ସେମାନେ ମୋର କୋଶ୍ଚିନ୍ର ଯେଉଁ ଦେଇଥିଲା ଆନ୍ସର୍ ମଧ୍ୟ ନେଲେ, କେଉଁ କାରଣ ଯୋଗୁଁ ଏ ମେଡ଼ିସିନଟା ମୁଁ ୟୁଜ୍ କରିଥିଲି।
କ'ଣ କ'ଣ କୋଶ୍ଚିନ୍ ପଚାରିଲେ ଆପଣଙ୍କୁ?
ପଚାରିଲେ କି, ପ୍ରଥମେ ତ ପଚାରିଲେ, ଆପଣ ଏଇ ମେଡ଼ିସିନଟା କେଉଁ କାରଣ ପାଇଁ ନେଇଥିଲେ, କୌଣସି ଖେଳ ପାଇଁ ନେଇଥିଲେ ନା ନିଜର କୌଣସି ପ୍ରୋବ୍ଲେମ୍ ଥିଲା? ମୁଁ କହିଲି ମୋର ସାମ୍ନାରେ ସେମିତି କିଛି ବଡ଼ ଖେଳ ନଥିଲା ଆଉ ମୋ ବି ଲାଇଫ୍ରେ କ୍ଲିୟର ଲାଇଫ୍, ମୁଁ କେବେ ଡୋପିଂରେ ଫେଲର ହେଇନି ମୁଁ। ଆଉ ଇଞ୍ଜୁରି ପାଇଁ ଯେଉଁଟା ନେଇଥିଲି ଆଉ ଯେଉଁଟାକି ତାର ମେଡ଼ିସିନ ସବଷ୍ଟାନ୍ସ ବାହାରି, ଯେଉଁଟାକି ମୋତେ ଅଜାଣତରେ ମୋ ଦେହରେ ଯାଇଛି, ମୁଁ ବି ଜାଣିନଥିଲି। ଆଉ ସେ ବି ମୁଁ ନିଜେ ବି ଯାଇକି ମୁଁ ଫାର୍ମାସିରୁ କିଣିନି, ମୋ ମ୍ୟାଡ଼ାମ୍ ମୋତେ ଜଣେଇଲେ ଆଉ ମୁଁ ବି ତାକୁ ସବୁ ସବମିଟ୍ କଲି। ଯାହା ଯାହା ପଚାରିଲେ ସେଇଟା କହିଲି। ତାପରେ ଯିଏ ମେଡ଼ିସିନ ଆଣିକି ଦେଇଥିଲେ, ତାଙ୍କୁ ମଧ୍ୟ ତାଙ୍କର ମଧ୍ୟ ମନ୍ତବ୍ୟ ନେଲେ। ସିଏ ବି ଜଣେଇଲେ କି କେଉଁ ଷ୍ଟୋରରୁ ମେଡ଼ିସିନ ଆଣିଥିଲେ, ତାର ରସିଦ ମଧ୍ୟ।
କେତେ ପରିମାଣର ନିଶା ଥିଲା ଆପଣଙ୍କ ବ୍ଲଡରେ?
ମୋର 6.2 ଥିଲା।
6.2ଟାକୁ କେମିତି ସେମାନେ ଇଭାଲୁଏଟ୍ କରନ୍ତି, କେତେ ପରିମାଣରେ?
ତ ସେଇଟା ତ ମୁଁ କହିପାରିବିନି। ଆମର ତ 100%ର ସବୁ କରନ୍ତି। ତ ପାଖାପାଖି ମୁଁ ଯାହା ଜାଣିଛି 60-70 ଆସେ ଦେହରେ, ଯଦି ଆପଣ ଗୋଟେ କୌଣସି କମ୍ପିଟିସନ୍ ପାଇଁ ଆପଣ ନିଅନ୍ତି। ମୁଁ ଯେତିକି ଜଣ ମାନେ ଯେଉଁମାନେ ଡୋପିଂରେ ଫେଲିୟର ହେଇଥିଲେ, ସେମାନେ ଯେତେବେଳେ ଫୋନ୍ କରି ପଚାରିଲି, ସବୁ ଏ ବିଷୟରେ ଇନକ୍ୱାରି କଲି, ତ ସେମାନେ କହିଲେ କି 50-60% ରହିଲେ ଯାଇକି ସେଇଟା ଆମର ଗୋଟେ ଜଣାପଡ଼ିଛି କି ତୁମେ ଗୋଟେ ପ୍ରପରଲି ତୁମେ ନେଉଛ ବୋଲି ଗୋଟେ ଜିନିଷକୁ ପାଇଁ। ତ ମୋର ଯେହେତୁ 10-15 ଦିନ ଜମା ୟୁଜ୍ କରିଥିଲି ମୋର ପେନ୍କୁ ରିଲିଫ୍ କରିବା ପାଇଁ, ତ ଜମା 6.9 ଆସିଥିଲା।
6.9 ଥିଲା। ତ ଆପଣଙ୍କର ଯେଉଁ ସାଙ୍ଗମାନଙ୍କ ସହିତ କଥା ହେଉଥିଲେ ଯେ ଯେଉଁମାନେ ନିଶା ନେଇକରି ଖେଳ ପୂର୍ବରୁ ନିଶା ନିଅନ୍ତି, ସେମାନେ କାହିଁକି ନିଅନ୍ତି ଆଉ କେମିତି ପରଫର୍ମାନ୍ସ ବଢ଼େ, ଟିକେ ଆମ ଦର୍ଶକମାନଙ୍କୁ କହୁନାହାନ୍ତି।
ଦେଖନ୍ତୁ, ପରଫର୍ମାନ୍ସଟା କେମିତି ବଢ଼େ ସେଇଟା ତ ମୁଁ କହିପାରିବିନି। ମୁଁ ତ ଯେଉଁଟା କହିଲି, ମାନେ ଯେଉଁଟା ଷ୍ଟ୍ରେନ୍ଥ, ଯେଉଁଟା ଆମେ ଏକ୍ସରସାଇଜ ଦ୍ୱାରା ବଢ଼ଉଛୁ, ପାୱାର ହେଲା, ଷ୍ଟାମିନା ହେଲା, ସ୍ପିଡ଼ ହେଲା, ଯାହା ବି ଆମେ ଯେଉଁ ଏକ୍ସରସାଇଜ ମାଧ୍ୟମ ଦ୍ୱାରା ବଢ଼ଉଛୁ, ସେ ମେଡ଼ିସିନ ଖାଇଲେ ସେଇଟା ବହୁତ ଜଲ୍ଦି ମାନେ ଷ୍ଟ୍ରେନ୍ଥ ବଢ଼େଇ ଦିଏ। ସେଥିପାଇଁ ଭିଟାମିନ୍ ଯେଉଁ ଜିନିଷ ଆମର କମି ଥାଏ ବଡ଼ିରେ, ସେଇଟା ଅଟୋମେଟିକ୍ ରିକଭରି କରିଦିଏ।
ତ ଆପଣଙ୍କର 2014 ମସିହାରେ ବି ଏମିତି ଗୋଟେ ବିବାଦ ଥିଲା, ଆପଣ ସୁଇଜରଲ୍ୟାଣ୍ଡ ଯାଇଥିଲେ ଏବଂ ତାପରେ ଆପଣ ଫ୍ରି ହେଇଥିଲେ। ତ ଆପଣ ଭାବୁନାହାନ୍ତି ଗୋଟେ କ୍ରୀଡ଼ା ଖେଳାଳି ଜୀବନରେ ଏସବୁ ଚ୍ୟାଲେଞ୍ଜ ଆସିଲେ?
ସମସ୍ତଙ୍କୁ ଚ୍ୟାଲେଞ୍ଜ। ଯେଉଁମାନେ ସାହସ କରି ସଂଘର୍ଷ କରନ୍ତି, ସେମାନେ ଆଗକୁ ବଢ଼ନ୍ତି। ଯେଉଁମାନେ ସଂଘର୍ଷ କରନ୍ତି, ମାନେ ଆଉ ଟ୍ରାକ୍କୁ ଫେରନ୍ତିନି। ଆପଣ ଦେଖି ବହୁତ ଭାରତରେ ବହୁତ କ୍ରୀଡ଼ାବିତ ଅଛନ୍ତି, ଯେଉଁମାନେ କି ଏଭଳିଆ ସାମ୍ନା କଲା ପରେ ଆଉ ଟ୍ରାକ୍କୁ ଫେରିନାହାନ୍ତି। ଆଉ ସେ ବି କେବେ ମିଡ଼ିଆକୁ ମୁହଁ ବି ଖୋଲନ୍ତିନି, କାରଣ ସେମାନେ ଜାଣିଥାନ୍ତି କି ଏଇ ଜିନିଷଟା ଇସ୍ୟୁ ହେଲା ସେଇଆ।
ତ ଆପଣ ଆଉ 4 ବର୍ଷ ପର୍ଯ୍ୟନ୍ତ ଖେଳି ପାରିବେ ନାହିଁ ଯଦି ଇଏ
ନା, ଆମର ରୁଲ୍ ଅଛି, ଯଦି ଆପଣ ସ୍ପୋର୍ଟସ୍ ପରଫର୍ମାନ୍ସ ପାଇଁ ନେଇଥିବେ ତ ସେଇଟା ତ 4 ବର୍ଷରୁ ଗୋଟେ ବର୍ଷ ବି ବ୍ୟାନ୍ ସେମାନେ କ୍ୟାନସଲ୍ କରିବେନି। ଆଉ ଯଦି ଆପଣ ଦେହରେ ଅଜାଣତରେ ଯାଇଛି, କୌଣସି ଟ୍ରିଟମେଣ୍ଟ ପାଇଁ ଆପଣ ଇଞ୍ଜୁରି କରିଛନ୍ତି, ଆଉ ତାର ସବୁ କିଛି ବିଲ୍ ଥିବା ଦରକାର। ଇଏ ନୁହେଁ କି ଆପଣ କହିଲେ କି ମୁଁ ମେଡ଼ିସିନ, ଯେମିତି ମୁଁ ଏବେ କହୁଛି କି ମୁଁ ମେଡ଼ିସିନ ପେନ୍ ପାଇଁ, ଲୋକ ଜାଣିନାହାନ୍ତି ଯେ କ'ଣ ପାଇଁ ମୁଁ ନେଇଥିଲି। ତ ତାର ସବମିଟ୍ ସବୁ କରିବାକୁ ପଡ଼ିବ। ହେଲା ପରେ ସେମାନେ ରିଲିଫ୍ କରିଦେବେ। ମାନେ ଯେଉଁ ବ୍ୟାନ୍ଟା ଲାଗିବା କଥା, ସେମାନେ ବ୍ୟାନ୍ ଆଉ ଲଗେଇବେନି, ୱାର୍ଣ୍ଣିଂ ଦେଇ ଛାଡ଼ିଦେବେ କି ନେକ୍ସଟ ଟାଇମ୍ ଯଦି ଏଇଭଳିଆ ସସ୍ପେନ୍ସନ୍ ଆପଣଙ୍କ ପଟେ କିଛି ବାହାରିଲା, ତାହେଲେ ଆପଣ ସ୍ପୋର୍ଟସରୁ ଦୂରରେ ରହିବେ।
ତ ଆପଣ କ'ଣ ଭାବୁଛନ୍ତି ଯେ ଆପଣ ଫ୍ରି ହେଇଯିବେ ବୋଲି?
ହଁ, ମୁଁ ନିଶ୍ଚିତ ଭାବୁଛି। ସେଥିପାଇଁ ତ କେସ୍ ଲଢ଼ୁଛି, ମିଡ଼ିଆକୁ ସାମ୍ନା କରୁଛି। ନହେଲେ ତ ମୁଁ ଚୁପଚାପ ବସି ଯାଇଥାନ୍ତି। ଯଦି ମୁଁ ଭୁଲ କରିଥାନ୍ତି ଜାଣିଶୁଣି, ତାହେଲେ ମୁଁ କାହିଁକି ମିଡ଼ିଆକୁ ସାମ୍ନା କରିଥାନ୍ତି? ମୁଁ କାହିଁକି ତାଙ୍କୁ ଅବଜେକ୍ସନ୍ ଉଠେଇଥାନ୍ତି? ମୁଁ କାହିଁକି ଏତେ କେସ୍ ଫାଇଲ୍ କରିଥାନ୍ତି? ନିଜ ହାତରୁ କାହିଁକି 10 ଲକ୍ଷ ଟଙ୍କା ଖର୍ଚ୍ଚ କରିଥାନ୍ତି?
10 ଲକ୍ଷ ଖର୍ଚ୍ଚ କରିଛନ୍ତି?
ଆଜ୍ଞା।
ଆଗାମୀ ଦିନରେ ଆପଣ ଅଲମ୍ପିକ ରେ ଖେଳିବା ପାଇଁ କି ସ୍ୱପ୍ନ ଦେଖୁଛନ୍ତି?
ମୁଁ ତ ବେସିକାଲି ଏଇ ଏସିଆନ୍ ଗେମ୍ ଖେଳିବି ବୋଲିକି ସ୍ୱପ୍ନ ଦେଖିଥିଲି, କାହିଁକିନା ମୁଁ ଅଲରେଡ଼ି କ୍ୱାଲିଫାଇ କରିକି ରଖିଥିଲି। 11.43 ଥିଲା ଏସିଆନ୍ ଗେମ୍ ପାଇଁ କ୍ୱାଲିଫାଇ, ମୁଁ 11.38 କରିଥିଲି, ଯେଉଁଟା କାଜାଖସ୍ତାନ ହେଇଥିଲା ଲାଷ୍ଟ ବର୍ଷ। ଆଉ ମୋର ID card ବି ମୋ ପାଖକୁ ଆସିଯାଇଛି, ଏସିଆନ୍ ଗେମ୍ର ଆସିଯାଇଥିଲା, ଏୟାର ଟିକେଟ୍ ବି ସବୁ ସବୁ ଆସିଯାଇଥିଲା। ମୁଁ ଭାବିଥିଲି କି ଏଇ ଜୁନ୍ ମାସରେ ଯେହେତୁ ମୋର ହିୟରିଂ ଥିଲା, ମୁଁ ଜୁନ୍ ମାସରେ ମୋର ହିୟରିଂ ହେଲେ ମୁଁ ଫ୍ରି ହେଇଯିବି, ବାସ୍ ମୁଁ ଖେଳିପାରିବି। କିନ୍ତୁ ଜାଣିନି କ'ଣ ଅସୁବିଧା ହେଲା, ଏକାଥରେ ସେମାନେ 4 ବର୍ଷର ବ୍ୟାନ୍ ଲଗେଇଛନ୍ତି।
ତ କେବେ ସୁଦ୍ଧା ଆପଣ ଫ୍ରି ହେବେ ବୋଲି ଭାବୁଛନ୍ତି?
ସେଇଟା ତ ବର୍ତ୍ତମାନ ମୁଁ କହିପାରିବିନି, କିନ୍ତୁ ଯଦି ରାଜ୍ୟ ସରକାର, କେନ୍ଦ୍ର ସରକାର କିଛି ସାହାଯ୍ୟ କରିବେ, ଏଥିରେ ପୁନଃ ବିଚାର କରିବେ ମୋ କେସ୍କୁ ନେଇକି, ତାହେଲେ ନିଶ୍ଚିତ ଭାବେ ମୁଁ ରିକଭରି ପାଇବି ପୁଣି।
ରାଜ୍ୟ ସରକାରଙ୍କ ଏଥିରେ କ'ଣ ଭୂମିକା ରହିବ?
ଅଛି, ସ୍ପୋର୍ଟସ ଡିପାର୍ଟମେଣ୍ଟ ଯଦି ସେମାନେ ଫୋନ୍ କରିବେ ପ୍ରକୃତ ଘଟଣା କ'ଣ ଜାଣିବା ପାଇଁ, ତାହେଲେ ନିଶ୍ଚିତ ଯେମିତି 2014ରେ ସେମାନେ ମୋତେ ସାହାଯ୍ୟ କରିଥିଲେ, କେସ୍ ଲଢ଼ିବାରେ ହେଉ ବା କୌଣସି କ୍ଷେତ୍ରରେ ମୋତେ ସାହାଯ୍ୟ କରିଥିଲେ। ତ ଏମିତି ଏଇଟା ଯେହେତୁ ହେଉଛି ନାଡାଟା ହେଉଛି ଆମର ଆଣ୍ଟି ଡୋପିଂ ଏଜେନ୍ସି, ହେଉଛି ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆର ଏଜେନ୍ସି, ତ ଯାହା ହେଇଛି ଫାଇଲ୍ ସେମାନେ ଯଦି ଭେରିଫାଇ କରିବେ ତାହେଲେ ହେଇପାରିବ।
ଆପଣଙ୍କ ସହିତ ଆପଣଙ୍କ ପରିବାରକୁ ନେଇକରି ବହୁ ସମୟରେ କଥା ଉଠେ। ତ ଆପଣଙ୍କ ପରିବାର ବର୍ତ୍ତମାନ ଆପଣଙ୍କ ସମର୍ଥନ ଅଛି?
ଦେଖନ୍ତୁ, ପରିବାର ତ ମୋ ଆଗରୁ ମୋ ସହିତ ସମର୍ଥନ, କେବଳ ମୋ ବଡ଼ ଦିଦିକୁ ଛାଡ଼ିକି ବାକି ସାନ ଭଉଣୀ ହେଲା, ସମସ୍ତେ ମୋ ସମର୍ଥନରେ ଅଛନ୍ତି।
ବାପା ମା
ଆପଣ ଦେଖୁଥିବେ ମୋ ବାପା ମାଆଙ୍କ ଫଟୋ ବି ଛାଡ଼ିଛି। ଏବେ ବି ଆମେ କାକଟପୁର ମଙ୍ଗଳା ବି ଆମେ ମା ସହିତ ଆମେ ଚାଲି ଚାଲି ଯାଇଥିଲୁ, ଗୋଟେ ମାନସିକ ଥିଲା ଆମର। ତ ଫ୍ୟାମିଲି ସହିତ ମୋର ଭଲ। ଅଞ୍ଜନାର ବାହାଘର ମଧ୍ୟ ମୁଁ 2022 ନଭେମ୍ବର ମଧ୍ୟ କରିଥିଲି। ଫ୍ୟାମିଲି ସହିତ ସମ୍ପର୍କ ମୋର ଭଲ। ଯେହେତୁ ମୋ ବଡ଼ ଦିଦି ଆମର ପଡ଼େନି, ତ ସିଏ ବାରମ୍ବାର ଗୋଟେ ଇସ୍ୟୁ ଉଠେଇକି ମୋତେ ବ୍ଲେମ୍ କରେ ଟିକେ ସୋସାଇଟିରେ।
କାହିଁକି ପଡ଼େନି ବଡ଼ ଦିଦି?
ସେଇଟା ଗୋଟେ ବହୁତ ପୁରୁଣା ଇସ୍ୟୁ ଗୋଟେ ଆମର, 2016 ମସିହା ପୂର୍ବରୁ ଇସ୍ୟୁ ଗୋଟେ ସେ, ସେଟା ଆମର ପର୍ସନାଲ ବ୍ୟକ୍ତିଗତ ଦୁଇ ଜଣଙ୍କ ଭିତରେ।
ଦୁଇ ଜଣଙ୍କ ଭିତରେ ବ୍ୟକ୍ତିଗତ।
ଆଜ୍ଞା।
ତ ଆପଣଙ୍କୁ ସେ ଏତେ ସମାଲୋଚନା କରିବାର କାରଣ କ'ଣ?
ସିଏ ଚାହେଁ କେମିତି ମୁଁ ବ୍ଲେମ୍ ହେଲେ ମୋର ମାଇଣ୍ଡ ଅପସେଟ୍ ରହିବ, ମୁଁ ଖେଳରେ ଜିତି ପାରିବିନି। ମାନେ ମୁଁ ଦେଖନ୍ତୁ, ଗୋଟେ କ୍ରୀଡ଼ାବିତ ଅଟୋମେଟିକ୍ ଯେତେବେଳେ ସିଏ ଯେତେ ପରଫର୍ମାନ୍ସ ନ କରିବ, ଆଉ ଜଣେ ଗଲେ ଈର୍ଷା ପ୍ରବଣ ହେବେ। ତ ହୁଏତ ସେଇଭଳିଆ ଭାବନା ମୋ ଦିଦିଙ୍କ ମନରେ ଥାଇପାରେ, ଯେହେତୁ ତା ଲେବୁଲ୍ ସେ ଯେତିକି ଯାଇନଥିଲା, ମୁଁ ତାର ଉଚ୍ଚ ଲେବୁଲ୍ ଯାଇଛି। କିଛି କିଛି ଥାଆନ୍ତି ଲୋକ ପ୍ରାଉଡ଼୍ କରନ୍ତି, ମୋ ଭଉଣୀ ହେଉ ବା ଭାଇ ହେଉ କି ବାପା ହେଉ କି ମା ହେଉ, କିଛି ଲୋକ ପ୍ରାଉଡ଼୍, କିଛି ଲୋକ ଭିତରେ ଜଲସି କରନ୍ତି। ତ ସେଇଭଳିଆ କିଛି ନ୍ୟାଚୁରାଲ୍ ଥିବ। ଆପଣ ଦେଖନ୍ତୁ, ଯଦି କୌଣସି ମୋ ରିଲେଟିଭ୍କୁ, ମାନେ ମାନେ ମୋର ପାର୍ଟନରକୁ ନେଇକି ଯଦି କିଛି ଇସ୍ୟୁ ଥାନ୍ତା, ତ 2016 ତ ମୋର ପାର୍ଟନର ସହିତ ରିଲେସନ୍ ନଥିଲା, 17ରେ ବି ନଥିଲା, ତ 18ରେ ବି ନଥିଲା, ତାହେଲେ ତା ସେଇ ସମୟରେ ଆପଣ ଦେଖିବେ ତା ଫେସବୁକ୍ ପୋଷ୍ଟ ବି ମୋ
କିନ୍ତୁ ମୁଁ ଆପଣଙ୍କ ଦିଦିଙ୍କ ସହିତ, ସରସ୍ୱତୀ ଚାନ୍ଦଙ୍କ ସହିତ ଇଣ୍ଟରଭ୍ୟୁ କରିଛି। ମୋର ମନେ ପଡ଼ୁଛି ଅଲମ୍ପିକ୍ ପୂର୍ବରୁ ବା କମନୱେଲ୍ଥ ପୂର୍ବରୁ ଯେତେବେଳେ ସେ ଆପଣଙ୍କୁ ବହୁତ ପ୍ରଶଂସା କରୁଥିଲେ, ଏଇ ଷ୍ଟୁଡିଓରେ ଆମେ ଡିସ୍କସନ୍ କରିଛୁ।
ନା ନା ସାର୍, 2018 ମସିହା ଯେତେବେଳେ ମେଡାଲ ମାରିକି ଆସିଥିଲି, ଆପଣ ଏଇଠି ତାକୁ କରିଥିଲେ ଇଣ୍ଟରଭ୍ୟୁ, ମୁଁ ଶୁଣିଛି।
ସେଇ ଆଉ ସେ ତ ଆପଣଙ୍କୁ ବହୁତ ପ୍ରଶଂସା କରୁଥିଲେ।
ହଁ, ସେତେବେଳେ ସେ ମିଡ଼ିଆରେ ଦେଖନ୍ତୁ ପ୍ରଥମ, ଏବେ ବି ଦେଖନ୍ତୁ ତା ଫେସବୁକ୍ରେ ଏବେ ସେ ପ୍ରଶଂସା କରିନି ମୋତେ। ପ୍ରଥମେ ଦେଖନ୍ତୁ ଆପଣ 2022 କଥା ଦେଖିବେ, ସେ ପ୍ରଥମେ ଲେଖିଥିଲା ନା ସୋସିଆଲ ମିଡ଼ିଆରେ କି ତୋ ଲାଇଫ୍କୁ ସ୍ପଏଲ୍ କରିଦେବି, ଆପଣ ନିଜେ କନକ ଟିଭିରେ ତାକୁ ନ୍ୟୁଜ୍ କରିଥିଲେ। ଏବେ ଦେଖନ୍ତୁ ସେତେବେଳେ ସେ କେତେ କ'ଣ ଲେଖୁଥିଲେ, ଏବେ ତାଙ୍କ ଫେସବୁକ୍ ସୋସିଆଲ ମିଡ଼ିଆରେ ତାଙ୍କ ପେଜ୍ ଦେଖୁନାହାନ୍ତି, ଦୁତିକି ସମର୍ଥନ କରି ଲେଖିଛନ୍ତି। ତ ତାଙ୍କ ଉପରେ ସେ ଡିପେଣ୍ଡ କରେ, ସେ କେତେବେଳେ ଚାହିଁଲେ ମୋତେ ବଦନାମ କରନ୍ତି, କେତେବେଳେ ଚାହିଁଲେ ମାନେ ପ୍ରଶଂସା କରନ୍ତି। ତ
କିନ୍ତୁ ସେ ତ ଆପଣଙ୍କୁ ଶିଖେଇଛନ୍ତି ନା ଖେଳ
ଦେଖନ୍ତୁ, ଖେଳଟା ଯଦି ସିଏ ଶିଖେଇଥାନ୍ତେ ସିଏ ତ ମୋ ଲାଇଫ୍ ଲଙ୍ଗ କୋଚ୍ ହେଇଯାଇଥାନ୍ତେ। ସିଏ ଆଡ଼ଭାଇସ୍ କରିଥିଲେ ଯେ ସିଏ ମୁଁ ମୋର ଯାହା ମନେ ଅଛି ଛୁଆବେଳେ 2003 ମସିହା କଥା କହୁଛି, ମୋ ଦିଦି ଥିଲେ ହାବିଲଦାର କନେଷ୍ଟବଳରେ ଜବ୍ ପାଇଥିଲେ, ଆଉ ସେ ରହୁଥିଲେ କଟକରେ ପୋଲିସ ବ୍ୟାରେକରେ ରହୁଥିଲେ। ମୁଁ ସେତେବେଳେ ସ୍କୁଲରେ ପାଠ ପଢ଼ୁଥିଲି, ଗାଁରେ ରହୁଥିଲି। ସେ ମୋ ମାଆକୁ କହିଦେଇ ଯାଇଥିଲେ କି ଦୁତିକି କହିବୁ ଗାଁରେ ଟିକେ ଦୌଡ଼ାଦୌଡ଼ି କରିବ ଆଉ ଖେଳରେ ଭଲ କଲେ ଆଗକୁ ଦିନରେ ଭଲ କରିବ। ତ ମୋ ମାଆ ଯେତେବେଳେ ମୋତେ କହିଲା ତୁ ଦୌଡ଼ିବୁ, ମୁଁ କେମିତି ଦୌଡ଼ିବି, ମୁଁ ତ ଖେଳ ବିଷୟରେ ଜାଣିନି। ନା ତୁ ଖାଲି ଦୌଡ଼ୁ, ନାନୀ କହିଛି ମୋତେ ଦୌଡ଼ିବା ପାଇଁ, ତୁ ଖାଲି ଦୌଡ଼ୁ। ମୁଁ ସେ ପାଇଁ ଘର ପାଖରୁ ଆମର ଯେଉଁ ଛକ ଅଛି ପାଖାପାଖି 1-2 କିଲୋମିଟର ହେବ ବାରବାଟୀ ପର୍ଯ୍ୟନ୍ତ ମୁଁ ଦୌଡ଼ି ଦୌଡ଼ି ଯାଏ, ପୁଣି ଦୌଡ଼ି ଆସେ, ସେତିକି ମୋର କାମ ଥିଲା। ଆଉ ସ୍କୁଲ ଯେତେବେଳେ ଆନୁଆଲ୍ ସ୍ପୋର୍ଟସ୍ ଥିଲା ମୁଁ ସେତେବେଳେ ଚମ୍ପିୟନ୍ ହେଉଥିଲି, ସେତେବେଳେ ମୁଁ ଭାଗ ନେଉଥିଲି, 800 ନେଉଥିଲି, ରନିଂ ଯେତେକ ରନିଂ ମୁଁ ନେଉଥିଲି। ତ ସେତେବେଳେ ଭଲ ପ୍ରଦର୍ଶନ କଲି। ତାପରେ 2006ରେ ମୁଁ ଭୁବନେଶ୍ୱର ସ୍ପୋର୍ଟସ ହଷ୍ଟେଲରେ।
ନାନୀ ଆପଣଙ୍କୁ ସାହାଯ୍ୟ କରିନାହାନ୍ତି?
ଆଉ ସେଇ ସମୟରେ ତାଙ୍କ ଲେବୁଲ୍ ଯେତିକି ଦରକାର ସାହାଯ୍ୟ କରିବାର ହେଲା, ମାନେ ସ୍ପୋର୍ଟସ ହଷ୍ଟେଲ ଯେତେବେଳେ ଜଏନିଂ କଲେ ମାସ ମାସ 50 ଟଙ୍କା 100 ଟଙ୍କା ଏମିତି ମୋତେ ଫାଇନାନ୍ସିଆଲ ହେଲ୍ପ କରନ୍ତି। ଆଉ କିନ୍ତୁ ପ୍ରପର୍ ଖେଳଟା ମୁଁ ଶିଖିଲି ସ୍ପୋର୍ଟସ ହଷ୍ଟେଲ ରହିଲା ପରେ। ମୋର ଯେ ପ୍ରଥମ କୋଚ୍ ଅଛନ୍ତି ଚିତ୍ତରଞ୍ଜନ ମହାପାତ୍ର, ସିଏ ମୋତେ ଟ୍ରେନିଂ ଦେଲେ। ତାପରେ ଧୀରେ ଧୀରେ 2 ବର୍ଷ ମୁଁ ଭଲ ପରଫର୍ମାନ୍ସ କଲା ପରେ 2009ରେ ସାର୍ ରିଟାୟାରମେଣ୍ଟ ନେଇଗଲେ। ତାପରେ ମୁଁ ନୀଳମାଧବ ଦେବଙ୍କ ପାଖକୁ ଆସିଲି, ସିଏ ମୋତେ କ୍ରୀଡ଼ାର ଅଭିଜ୍ଞତା ଦେଲେ, ମାନେ ଶିଖେଇଲେ। ତାପରେ ସେଠୁ ମୁଁ ଯେତେବେଳେ ଭଲ ପ୍ରଦର୍ଶନ କଲି, ମୁଁ ସେଠୁ ଟାଟା ଏକାଡେମୀ ପଢ଼ିଲି। ଟାଟା ଏକାଡେମୀରେ ରହିଲି 2010ରୁ 2012 ପର୍ଯ୍ୟନ୍ତ। ସେଠି ମୋର କୋଚ୍ ଥିଲେ ସଦନାମ ସିଂ, ସିଏ ଟ୍ରେନିଂ ଦେଲା ପରେ 400 800 ସେ ମାନେ ରେକର୍ଡ଼ କରିଛି।
କିନ୍ତୁ ଆପଣଙ୍କ ଆରମ୍ଭ ତ ସରସ୍ୱତୀ ଚାନ୍ଦଙ୍କ ସହାୟତାରେ ହେଇଛି।
ସେମିତି ତ ବାପା ମା ତ ମୋର ଫାଷ୍ଟ, ମୋ ନାନୀ କେମିତି ମୋତେ ସହାୟତା କଲା, ମୋ ମା ତ ମୋତେ ସହାୟତା କଲା, ମୋର ଦାୟିତ୍ୱ ନେବା ସବୁ ତ ମୋ ମା କଲା। ମୋ ନାନୀ ଖାଲି ଆଡ଼ଭାଇସ୍ ମୋତେ ବତେଇଥିଲେ କି ତୁ ଏମିତି ଦୌଡ଼ିବୁ, ଏଇଠୁ ଏତିକି ଦୌଡ଼ିବୁ, ବାକି ଏକ୍ସରସାଇଜ୍ ଯାହା ଥିଲା ବତେଇ। ଯେମିତି ଆମେ ନର୍ମାଲ ପିଲାଙ୍କୁ ଏବେ ଯେତେବେଳେ ଯାଉଛୁ ମୋଟିଭେସନ୍ ସ୍ପିଚ୍ ଦେବା ପାଇଁ, ଆମେ ବି ନର୍ମାଲ ମାରାଥନ୍ ଫାରାଥନ୍ ଓପନିଂ କଲେ ଆମେ ବି ବତେଇ ଦେଉଛୁ ଏଇଭଳିଆ ଏକ୍ସରସାଇଜ୍ କରିବେ, ସେମିତି ମୋ ନାନୀ ବତେଇଦେଲେ। ଆଉ ଇଏ ନୁହେଁ କି
ନାନୀଙ୍କ ପାଇଁ ଆପଣଙ୍କ କୃତଜ୍ଞ ନୁହନ୍ତି ତାଙ୍କ ପାଖରେ?
ହଁ, ମୁଁ କୃତଜ୍ଞ। ମୁଁ ଖେଳରେ କହିଛି, ମୁଁ ଖେଳରେ ତାଙ୍କୁ କେବେ ନିନ୍ଦିନି। ତା ଆବଶ୍ୟକତା ଅନୁସାରେ ଯାକୁ ଯାହା ଦରକାର ମୁଁ ଖେଳାଳି ହିସାବରେ ଗୋଟେ ଦିଦି ମାନେ ସାନ ଭଉଣୀ ହିସାବରେ ମୁଁ ସବୁ ହେଲ୍ପ କରିଛି। ଗାଁରେ ଘର କାହା ପାଇଁ କରିଥିଲି?
ଯେହେତୁ ସେ ଗାଁରେ ଥିଲା, ମୁଁ ଗାଁରେ ଘର କଲି, ତା ପାଇଁ ଗୋଟେ ଗାଡ଼ି ଦେଲି, ଯେତିକି ଯାହା ପାରିଛି ଦେଇଛି। ଆଉ ସିଏ ତାର ପର୍ସନାଲ୍ ବ୍ୟକ୍ତିଗତ କ'ଣ ଥିବ ଝଗଡ଼ା, ଯେଉଁଟାକି ସେଟା ତ ପବ୍ଲିକ୍ ଫେସ୍ କରିବା କଥା ନା, ଆମ ବ୍ୟକ୍ତିଗତ ଜୀବନରେ ଯାହା ଘଟିଛି।
ଆପଣ ତାଙ୍କ ସାଙ୍ଗରେ କଥା ହୁଅନ୍ତି?
ନା, ମୁଁ କଥା ହୁଏନି। ସେ ଯେଉଁ ଦିନଠୁ ମୋ ସହିତ ବ୍ୟକ୍ତିଗତ ଆମର ଭିତରେ ବହୁତ ବଡ଼ ଇସ୍ୟୁ ହେଲା, ସେଇ ଦିନଠୁ ସିଏ ମୋ ସହିତ କଥା ହୁଏନି କି ସେ ମୋ ସହିତ କଥା ହୁଅନ୍ତିନି।
ଆଉ କେବଳ ଭିଡ଼ିଓ ଗୋଟେ ଗୋଟେ ଆସେ?
ସିଏ ତାର ଫେସବୁକ୍ରେ ତାର ପୋଷ୍ଟ କରେ, କିନ୍ତୁ ମୁଁ କିଛି କରେନି। ଯେହେତୁ ମୋ ମା ମୋତେ ମନା କରିଛି, ତୁ କିଛି କହିବୁନି, ତୁ ଚୁପ୍ ବସିବୁ। ଏବେ ଏବେ ବି ତାକୁ ଯଦି ଆପଣ ଇଣ୍ଟରଭ୍ୟୁ ଡାକିବେ, ମୋ ମାଆଙ୍କ ସହିତ ତାର ପଡ଼େନି, କଥା କରନ୍ତିନି।
ବାପା ମାଙ୍କ ସାଙ୍ଗରେ ଆପଣ